ସୁପ୍ରିମକୋର୍ଟରେ ଆଜି ରିଭ୍ୟୁ ପିଟିସନକୁ ଗ୍ରହଣ କଲା ପରେ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଅବନୀ ସାହୁ, ଯିଏକି ସେଣ୍ଟ କିଟ୍ସ ମାମଲାରେ ମଧ୍ୟ ଆମିକସ୍ କ୍ୟୁରି ଥିଲେ। ଆଜିର ଏ ଡିସିସନଟାକୁ ମିଷ୍ଟର ସାହୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଏଇଟା ବହୁତ ବଡ଼ ଝଟକା, ଗଭର୍ଣ୍ଣମେଣ୍ଟକୁ ବହୁତ ଝଟକା। ଯେଉଁ ପ୍ଲି ନେଇଥିଲେ ଚୋରି ଡକ୍ୟୁମେଣ୍ଟ କେନାଟ୍ ବି accepted in the court of law, Supreme Court said ଚୋରି ହେଇଥିଲେ ମଧ୍ୟ genuine document. They proved is a genuine document, କାରଣ the moment the Attorney General said is a ଚୋରି ଡକ୍ୟୁମେଣ୍ଟ, ଆପଣ ଏଇଟା ଏକ୍ସେପ୍ଟ କରିପାରିବେ ନାହିଁ, ସେଥିରେ ସେ ପ୍ରୁଭ୍ କରିଦେଲେ to the world the ଚୋରି document is a genuine document. Second, the Supreme Court said even ଚୋରି ଡକ୍ୟୁମେଣ୍ଟ ହେଲେ ବି ଯଦି କମ୍ପ୍ଲିକେସନ୍ ଅଛି, government's involvement in the corruption, that can be, I mean, looked into by the investigating agency.
Prashant Bhushan, Arun Shourie और ଯଶବନ୍ତ ସିହ୍ନା, ପ୍ରଥମ ଡିସିସନ୍ ଯେଉଁ ଆସିଥିଲା, ତାପରେ ଆଜି ରିଭ୍ୟୁ ପିଟିସନଟା ସରକାର ସୁପ୍ରିମକୋର୍ଟ ମାନି ନେବାଟା କେତେ ଦୂର ୟାର ପ୍ରଭାବଟା ପଡ଼ିବ ରାଜନୀତି ଇଲେକ୍ସନ୍ ସମୟ?
ଆଜ୍ଞା ଦେଖନ୍ତୁ, ଆଗ ଯେଉଁ ଜଜମେଣ୍ଟଟା ଆସିଲା ସେଥିରେ କୌଣସି ଡକ୍ୟୁମେଣ୍ଟ ନଥିଲା ସୁପ୍ରିମକୋର୍ଟରେ, କିନ୍ତୁ ସୁପ୍ରିମକୋର୍ଟ କହିଥିଲା ଏଇ CAG report committee scene government ଯେଉଁ ପ୍ଲି ଦେଇଥିଲା ରଙ୍ଗ ପ୍ଲି ସବୁ, ସେ ସବୁ ରିଓପେନ୍ ହେବ ସବୁ। ଏବେ ଚୋରି ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲେ ମଧ୍ୟ that is genuine document, ତା ଉପରେ ଆର୍ଗୁମେଣ୍ଟ ହେବ। ଏଥିରେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଝଟକା ହେଇଛି, କାହିଁକିନା ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ଯେଉଁ ଅନିଲ ଅମ୍ବାନୀର ଗ୍ରୁପରେ ଅଛି, ସେଥିରେ ବହୁତ କିଛି ଲୋକ ବୁଝିଗଲେଣି ସରକାର କ'ଣ କରୁଛି।
ରାହୁଲ ଗାନ୍ଧୀ ବାରମ୍ବାର ସେଇ ଡକୁମେଣ୍ଟକୁ ଧରି ପ୍ରେସ୍ କନଫରେନ୍ସ କରୁଛନ୍ତି, ଦେଖେଇଲେ, ହିନ୍ଦୁ ନ୍ୟୁଜ୍ ପେପରରେ ମଧ୍ୟ ବାହାରିଥିଲା। ଆଟର୍ଣ୍ଣି ଜେନେରାଲ କିନ୍ତୁ କହିଥିଲେ ଚୋରି। ବର୍ତ୍ତମାନ ଆଜି ସେଇ ତାଙ୍କର ସରକାରଙ୍କର ଯେଉଁ ପ୍ଲିଟା ଥିଲା ତାକୁ ରିଜେକ୍ଟ କଲା ପରେ ଏବଂ ରିଭ୍ୟୁ ପିଟିସନ୍ ରିଭ୍ୟୁ ନିଜର ଡିସିସନଟାକୁ ରିଭ୍ୟୁ କରିବାକୁ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ନେଇଛନ୍ତି, ସେଟାକୁ କେଉଁ ରୂପରେ ଆପଣ ଦେଖୁଛନ୍ତି?
ଆପଣ ଦେଖିବେ, ସୁପ୍ରିମକୋର୍ଟ ଏବେ ରିଏଲାଇଜ୍ କଲେ ତାଙ୍କେ ଯେଉଁ ଜଜମେଣ୍ଟ ଦେଇଛନ୍ତି ରଙ୍ଗ ଜଜମେଣ୍ଟ, କାରଣ କୌଣସି ପ୍ରଡ୍ୟୁସ୍ ହେଇନଥିଲା ଡକ୍ୟୁମେଣ୍ଟସ୍। ଏବେ ଚୋରି ଡକ୍ୟୁମେଣ୍ଟ ଯେତେବେଳେ ପ୍ରଡ୍ୟୁସ୍ ହେଉଛି, ଜେନ୍ୟୁନ୍ ଡକ୍ୟୁମେଣ୍ଟ, ସୁପ୍ରିମକୋର୍ଟ କହିଲା ଜେନ୍ୟୁନ୍ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିପାରିବ, ଚୋରି କରିକି ମଧ୍ୟ ଆଣିପାରିବ। ଗୁଡ଼ାଏ ଚୋରି ଡକ୍ୟୁମେଣ୍ଟ ଏବେ ସବୁ ପ୍ରଡ୍ୟୁସ୍ ହେବ, ସେଥିରେ Supreme Court will definitely go into this matter for the investigation.
ଆମ ସାଙ୍ଗରେ ଥିଲେ ସୁପ୍ରିମକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଅବନୀ କୁମାର ସାହୁ, ଯାହାଙ୍କର କହିବା କଥା ଆଜିର ଇଏ ଡିସିସନଟି ସରକାର ପାଇଁ ନିଶ୍ଚିତ ଭାବରେ ଝଟକା ଏବଂ ଯଦି ରିଭ୍ୟୁ ପିଟିସନ୍ ଇଲେକ୍ସନ୍ ଭୋଟିଂ ପୂର୍ବରୁ ଶୁଣାଯାଏ ତାହେଲେ ସରକାରକୁ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଦେଇପାରେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।